ଘୁମୁସର ବୀର ଚକରା ବିଷୋୟୀଙ୍କ ଜନ୍ମସ୍ଥଳୀକୁ ସ୍ମାରକୀ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ଭଞ୍ଜନଗରରେ ପାଇଁ ଆସିଲା ଖୁସି ଖବର। ଲୁକାୟିତ ଅବସ୍ଥାରେ ଥିବା ଘୁମୁସର ଇତିହାସକୁ ଲୋକଲୋଚନକୁ ଆଣିବା ପାଇଁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ବିଗତ କିଛି ମାସ ହେବ ଚେଷ୍ଟା ଚଳାଇଛନ୍ତି। ତାଙ୍କର ପ୍ରଚେଷ୍ଟାରେ ଆଜି ବଡ଼ ସଫଳତା ମିଳିବାକୁ ଯାଉଛି। ବ୍ରିଟିଶ ଶାସକଙ୍କ ନିଦ ହଜାଇ ଦେଇଥିବା ଘୁମୁସର ବୀର ଚକରା ବିଷୋୟୀଙ୍କ ଜନ୍ମମାଟି ବିଞ୍ଜିଗିରିକୁ ଆଜି ଏକ ସ୍ମାରକୀ ଘୋଷଣା କରାଯିବ। ଏଥିସହ ସମ୍ପୃକ୍ତ ଅଞ୍ଚଳର ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରାଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ସ୍ମାରକୀ ଘୋଷଣା କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ବିଞ୍ଜିଗିରି ଗ୍ରାମ ଚଳଚଞ୍ଚଳ ହୋଇଉଠିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଅଧିକାରୀ ବିଞ୍ଜିଗିରିରେ ପହଞ୍ଚି କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ସଭାସ୍ଥଳକୁ ଲୋକେ ଆସିବା ଆରମ୍ଭ ହୋଇଗଲାଣି। ଭଞ୍ଜନଗର ବିଧାୟକ ନାୟକ ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ତେଣୁ ତାଙ୍କରି ନିର୍ଦ୍ଦେଶ କ୍ରମେ ଅଫିସର ଏବଂ ଲୋକ ପ୍ରତିନିଧିମାନେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଆଜି ଆମ ସାନକୋଦଣ୍ଡା ପଞ୍ଚାୟତର ଯେଉଁ ବିଞ୍ଜଗିରି ଗାଁ ରହିଛି, ଇଏ ହେଉଛି ଚକରା ବିଷୋୟୀଙ୍କ ଜନ୍ମ ପୈତୃକ ଗାଁ। ଆଜି ଯେଉଁ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ସେ ଅବସରରେ ଯେଉଁ ସିଧା ପ୍ରସାରଣର ଯେଉଁ କାର୍ଯ୍ୟକ୍ରମ, ସିଧା ଚକରା ବିଷୋୟୀଙ୍କୁ ଯେଉଁ ସ୍ମାରକୀ ଗାଁ ଯେଉଁ ଘୋଷଣା କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ସରକାରଙ୍କର, ସେ ଉପଲକ୍ଷେ ସରକାରୀ ଏକ କାର୍ଯ୍ୟକ୍ରମ ରହିଥିଲା, ଯାହାର ସିଧା ପ୍ରସାରଣ ଆମର ଯେଉଁ ବିଞ୍ଜଗିରି ଆଉ ସାନକୋଦଣ୍ଡା ମଝିରେ ପଡ଼ିଆ ରହିଛି, ସେଇଠି ଅନୁଷ୍ଠିତ ହେଇଥିଲା। ଏଠି ଯେଉଁ ଜିଲ୍ଲା ତରଫରୁ, ଭଞ୍ଜନଗର ସବ୍ ଡିଭିଜନ ତରଫରୁ ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ପିଡି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଶେଷ କରାଇଛନ୍ତି ଆଉ ସମସ୍ତଙ୍କୁ
ଇତିହାସରେ ଅନେକ କିମ୍ବଦନ୍ତୀ ପୁରୁଷ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ତନ୍ମଧ୍ୟରେ ଚକରା ବିଷୋୟୀ ହେଉଛନ୍ତି ଅନ୍ୟତମ। କାହିଁକି ନିସ୍ୱାର୍ଥପର ଭାବେ ମା ମାଟିର ସୁରକ୍ଷା ପାଇଁ ସେ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଉପଲବ୍ଧି କଲୁ, ନୂତନ ଉପଲବ୍ଧି ନେଇ ଘରକୁ ଫେରୁଛୁ ଯେ ଘୁମୁସର ମାଟି ହେଉଛି ବୀରର ମାଟି, ସାହିତ୍ୟର ମାଟି, କଳାର ମାଟି, ସଂସ୍କୃତିର ମାଟି। ଏ ମାଟିରେ ଯୋଉଠି ଆମର ଦାୟାଦ, ଆମର ପୂର୍ବ ପୂର୍ବ ପିଢ଼ିଙ୍କୁ ଯୋଉ କେନ୍ଦ୍ର ସରକାରଙ୍କ ଦ୍ୱାରା ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ନୂତନ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେଥିପାଇଁ ଏ ମାଟି ଯୁଗ ଯୁଗ ଧରି ସେମାନଙ୍କୁ ମନେ ରଖିବ।